କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଅଧିକାରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଇଛନ୍ତି ଆଇଏଏସ୍, ଓଏଏସ୍ ଏବଂ ଓଏସ୍ଏଫ୍ଏସ୍ ସଂଘ। ଅଭିଯୋଗ କରିଛନ୍ତି, ଗତକାଲି ଭୁବନେଶ୍ୱରରେ ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବ୍ୟକ୍ତିଗତ ଭାବରେ କଡ଼ା ଆକ୍ଷେପ କରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ସରକାରୀ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବୋଲି ଆଇଏଏସ୍ ସଂଘ ସିଧାସଳଖ ଅଭିଯୋଗ ଆଣିଛି। ଏହାଦ୍ୱାରା ସରକାରୀ ଅଧିକାରୀମାନଙ୍କର ମନୋବଳ ଭାଙ୍ଗିବା ସହିତ କାର୍ଯ୍ୟ ପରିବେଶ ବିଗୁଡୁଥିବା ଅଭିଯୋଗ। ଭବିଷ୍ୟତରେ ଏଭଳି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହେବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି ଆଇଏଏସ୍ ସଂଘ।
Recently, some instances have come to the notice of the government wherein some officers of different services have been targeted. So yesterday, when the National Data Center of NIC was being inaugurated, one of the Honorable Union Ministers present there, Honorable Union Minister for Petroleum and Natural Gas, targeted a senior IAS officer, personally 3 times taking his name. So such targeting is not welcome, and as it has a demoralizing effect on the officers, and it is uncalled for.
ଯଦି କୌଣସି ମାନ୍ୟବର ମନ୍ତ୍ରୀ କେନ୍ଦ୍ର କିମ୍ବା ରାଜ୍ୟ ଯାହାର ବି ହେଉ, ସେମାନେ ଅନୁଭବ କରିବା ଦରକାର, ସେମାନେ ଉପଲବ୍ଧି କରିବା ଦରକାର ଯେ କେବଳ ଏଇଭଳି ଏକ ବାତାବରଣ, ସୁସ୍ଥ ବାତାବରଣ ନିଶ୍ଚିତ କରାଇଲେ ହିଁ ଏ ସରକାରୀ କର୍ମଚାରୀମାନେ ସଠିକ ଭାବେ କାମ କରିପାରିବେ।